ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତମେମାନେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ତ ମୋର୍ ଭିଡ଼ିଓରେ ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଦେଖୁଥ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲରେ ନୂଆ ଅଛନ୍ ହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦିଅ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନକେ ପହଲା କରି ପହଞ୍ଚବା। ତ ଭିଡ଼ିଓରେ ବନି ରହିଥ, ଭିଡ଼ିଓ ଦେଖ ଆଉ ଫୁଲ୍ ଏନ୍ଜୟ କର, ମସ୍ତି କର। ତ ଭିଡ଼ିଓ କେ ଷ୍ଟାର୍ଟ କର୍ମା। ତ ମୋର୍ ଗଲା ଭିଡ଼ିଓରେ ଦେଖିଥିବେ, ଆମର୍ ଆଡ଼େ ବହୁତଟେ ବର୍ଷା ଆସୁଥାଏ, ପୁରା 3-4 ଦିନଟେ ପୁରା ଲଗାତାର ଝିପିର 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 ବର୍ଷା ଆସୁଥାଏ। ଘରୁ ଟୋଟାଲି ବାହାରି ନି ହଉଥାଏ କି କପଡ଼ା ଲତା ବି ବିଲକୁଲ ନି ଶୁଖୁଥାଏ ଆଉ କିଛି କାମ ବାହାରର ନି ହଉଥାଏ। ଏନ୍ତା ବର୍ଷାରେ ଘରୁ ହିଁ ବାହାରି ନି ହଉଥାଏ। ତ କାଣା କର୍ମା, ଆଉ ରାସ୍ତାଘାଟ ବି ପୁରା ଓଦା, ଚେପ୍ ଚେପ୍ କାଦୁଅ। ମତେ ତ ପୁରା ଏଇ ବର୍ଷା ଲାଗି ଘରୁ ବାହାରି କାଞ୍ଜି ବିଲକୁଲ ମନ୍ ନି ଲାଗୁଥାଏ ଆଉ ମୁଇଁ ବିଲକୁଲ ହିଁ ନି ବାହାରୁଥିଲି ବର୍ଷା ଲାଗି। ତ ଆଜ୍ ଫାଇନାଲି 4 ଦିନ ବାଦ ଖରା ଦେଇଛେ, ବର୍ଷା ଛାଡ଼ିଛେ। ତ ପାଗ୍ ପୁରା ବହୁତ ବଢ଼ିଆ ଅଛେ, ବୁଲାବୁଲି କରି କାଞ୍ଜି ତ ବହୁତ ବଢ଼ିଆ ପାଗ୍ ଅଛେ, ପୁରା ମସ୍ତ ଅଛେ। ତ ମୁଇଁ ଏନ୍ତା ବଢ଼ିଆ ପାଗ୍କେ ତ ହାତ ଛଡ଼ା ବିଲକୁଲ ହିଁ ନି କରେ। ଇ ବର୍ଷା ଲାଗି 3-4 ଦିନଟେ ତ ଟୋଟାଲି ମୁଇଁ ଘରୁ ହିଁ ନି ବାହାରି ବୁଲାବୁଲି କରି କାଞ୍ଜେ। ତ ଆଜ୍ ବହୁତ ବଢ଼ିଆ ପାଗ୍ ବି ଦେଇଛେ ଆଉ ଏଖେନ୍ ମୁଇଁ ଟିକେ ବୁଲି କାଞ୍ଜେ ବାହାରି ଯିବି ଆଉ ପାଗ୍ କେନ୍ତା ଅଛେ ମୁଇଁ ଦେଖଉଛେ ତମକେ ମନକେ।
ତ ପାଗ୍ ଦେଖ କେତେ ମସ୍ତ ଅଛେ, ବଢ଼ିଆ ଅଛେ ପୁରା। ବର୍ଷା ଆସବାର୍ ବିଲକୁଲ ଚାନ୍ସ ନାଇନ, ପୁରା ଫଟିକ୍ ମସ୍ତ ଅଛେ। ଆଉ ହୁଲ୍ ହୁଲ୍ ପବନ ଦେଇ ଦଉଛେ, ପୁରା ମସ୍ତ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ପବନରେ ପୁରା ମସ୍ତ ବୁଲି କାଞ୍ଜି ତ ବଢ଼ିଆ ଲାଗ୍ବା। ଆଉ ଏଖେନ୍ କିନି ଟାଇମ୍ ହେଇଛେ 5, ତ 5 ବଜେ ତ ବୁଲାବୁଲି କରି କାଞ୍ଜେ ଭଲ୍ ଲାଗ୍ସି, ମସ୍ତ ଲାଗ୍ସି। ଆଉ ହେନ୍ତା ହିଁ ପାଗ୍ ବି ପୁରା ମସ୍ତ ବାଦଲିଆ ଅଛେ, ବଢ଼ିଆ ଲାଗ୍ବା ବୁଲାବୁଲି କରି କାଞ୍ଜେ। ଆଉ ବୁଲି ଯିବାର୍ ଆଗରୁ କିନି ମୋର୍ ମା ବାଇରେ କାଏଁ କାଏଁଟା ଜଗେଇଛେ ଟିକେ ଦେଖିଦେମା। ବର୍ଷା ଆସବାର୍ ଆଗରୁ ମୋର୍ ମା ଜଗେଇଥାଏ, ତ ସେ ସବୁ ଏଖେନ୍ ଆଙ୍କରଲାନ କି କେନ୍ତା ହେଇଛେ ଟିକେ ଦେଖିଦେମା ଆମର୍ ବାଇରେ ଟିକେ ଏଖେନ୍।
ତ ଇ ସବୁ ହଉଛେ ଝୁନଗା, ମୋର୍ ମା ଜଗେଇଥିଲା। ଦେଖୁନ୍, ଏଇଟା ପୁରା ଗଜା ହେଇକି ପତର ବି ପାହଲି ଗଲାନ। ଏଦେ ଏଦେ ଏତ୍କିଟେ ପୁରା କିନି ଝୁନଗା ଜଗା ହେଇଛେ ସବୁ। ଏଦେ ଏଖେନ୍ ଗଜା ହେଇକି ଦୁଇ ପତର ଲେଖା ବାହାରି ଗଲାନ ଏଦେ। ଆଉ ଇ ସବୁ ହଉଛେ କାକେର୍। ଏଦେ କାକେର୍ ତ ପୁରା ଗଛ ହେଇଗଲାନ ଏଦେ, ବହୁତଟେ ସବୁ ଆଙ୍କରି ଗଲାନ ଏଦେ।
ଆଉ ମୋର୍ ମା କିନି ଇ ଜାଗାରେ ବି ବିହନ ସବୁ ଜଗେଇଛେ, କିନ୍ତୁ ନିହା ଆଙ୍କରି। ଇଟା ଦେଖ, ଗୁଟେ ଗଜା ହେଇଛେ, ବାକି
କି ଇ ଝୁନଗା ଆଉ କିନି ଏଦେ କାକେର୍ ସବୁ ଆଙ୍କରି ଗଲାନ।
ଆଉ ଇ ସବୁ ତ କାକେର୍ ଗଛ ହେ, ଆଗରୁ ମୋର୍ ମା ଜଗେଇଥାଏ, ସେଥିର୍ ଲାଗି ଆଙ୍କରିକି ଇଟା ବଡ଼୍ ବଡ଼୍ ଗଛ୍ ହେଇଗଲାନ। ଆଉ କାକେର୍ ସଙ୍ଗେ କିନି ଏଇଟା ଝୁନଗା ବି ଜଗେଇଥାଏ ମୋର୍ ମା। ତ ଦେଖ, ଏଇଟା ଝୁନଗା ବି ବଡ଼୍ ବଡ଼୍ ହେଇଗଲାନ, ଲହ ପଲେଇଗଲାନ ଇଟା। ତ ଦେଖୁନ୍, ଇଟା କିନି ଆଉ ବଢ଼ିକି ଲହ ବି ଯାଇଥିଲାନ। ବାକି ମୋର୍ ମା ଆଉ ମୋର୍ ବାପା କିନି ମୋର୍ ନାନା ଘର୍ ପଲେଇଥିଲେ ଦିନେ, ତ ମୁଇଁ ଆଉ ମୋର୍ ବହେନ୍ ଅଙ୍କିତା ଘରେ ଥିଲୁ। ତ କେତେବେଲେ କିନି ଆମର୍ ବାଏର୍ ଆଡ଼େ ବଲଦ୍ ଢୁକିଗଲେ ଆମେ ଜାନି ନି ପାରଲୁ। ବାଏର୍ ଆଡ଼ର୍ କବାଟଟା ଖୋଲା ଥିଲା, ତ କେତେବେଲେ ଢୁକିଗଲେ ସେଟା ଆମେ ଜାନି ନି ପାରଲୁ। ଭାବୁଥିଲୁ ମା ଆଉ ବାପା ଆସିଲେ ଆମକେ ଗାଲି କର୍ମେ କହିକରି ଅଙ୍କିତା ଆଉ ମୁଇଁ। ବାକି ମା ବାପା ଆମକେ କିଛି ନି କହେଲେ, କେନ୍ତା ଖୁଏଇଦେଲ ଖାଲି କହେଲେ। ତ ଆମେ ବଞ୍ଚିଗଲୁ ଗାଲି ଶୁନବାର୍ନୁ ମା ଆଉ ବାପାନୁ, ଅଙ୍କିତା ଆଉ ମୁଇଁ।
ତ ଗାଲି ଶୁନବାରରୁ ଆମେ ବଞ୍ଚିଗଲୁ ଆଉ କାଣା।
ତ ଇଟା କିନି ମାଖନ୍ ଗଛଟା ଦେଖ କେତେ ବଡ଼ ବଢ଼ିଗଲାନ, ପୁରା ଲହ ପଲେଇଗଲାନ, ବହୁତଟେ ପୁରା ଲହ ପଲେଇଗଲାନ। ଆଉ ଇଟା କିନି ସାରୁ, ଦୁଇ ପ୍ରକାରର ସାରୁ ଜଗା ହେଇଛେ, ବଡ଼ ସାରୁ ଆଉ ଛୋଟ ସାରୁ। ତ ଏଇ ବଡ଼ ସାରୁଟା କିନି ଗଛ ହେଇଗଲାନ ଆଉ ଛୋଟ ସାରୁଟା ଦେଖ ନିହାନ ହୁଏ।
ତ ବାଇରେ ଆମର୍ କାଁ କାଁଟା ଜଗେଇଥିଲୁ ମୁଇଁ ତ ସବୁ ଦେଖେଇଦେଲି। ତ ଏଖେନ୍ ଫାଇନାଲି ବାହାର ଆଣୁ ଟିକେ ବୁଲିକି ଆସିଯିମା। ମୋର୍ ବହେନ୍କେ ମୁଇଁ ଡାକ୍ସି, ଦୁହି ବହେନ୍ ବୁଲି କାଞ୍ଜେ ଯିମୁ। ତ ଡାକମା, ଅଙ୍କିତା, ଆଉ ବୁଲି ଯିମା। ଆଉ ମୁଇଁ କିନି ବେଶୀ ଦୂର ବୁଲି ନି ଯାଏ, ଆମର୍ ଛକ୍ ଯାକ ଯିବି ଆଉ ଆସିଯିବି। କାଁଜେ କହିଲେ ବେଶୀ ଦୂର ନି ଯାଏ, ଅଙ୍କିତା ତ ନି ଯାଏ କହେଲା, ତ ମୁଇଁ ଏକଲା କେନ୍ତା ଯିବି? ସାଙ୍ଗ ସାଙ୍ଗ ଦୁଇ ଜଣ କି ତିନି ଜଣ ହେଲେ ଭଲ୍ ଲାଗ୍ସି ବୁଲି କାଞ୍ଜେ। ବେଶୀ ଧୁରିଆ ବି ଯାଇ ହେସି, ବାକି ଏକଲା ଲୋକ୍ କେତେ ଦୂର ଯିବି? ବେଶୀ ଧୁରିଆ ନି ଯାଏ, ପାସ୍କେ ଯିବି ଆଉ ଆସିଯିବି ବୁଲିକରି। କାଁଜେ କହିଲେ ଟିକେ ବୁଲାବୁଲି କରି କରି ଆସିଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ବାହାରି ଯାଇଛେ ବୁଲି କାଞ୍ଜେ ଟିକେ।
ତ ଘରୁ ମୁଇଁ ଏଖେନ୍ ବାହାରି ଯାଉଛେଁ, ବୁଲି କାଞ୍ଜେ ଯାଉଛେଁ। ଆଉ ଇଟା ଦେଖ, ବର୍ଷା ଆସିଥିଲା ବେଲେ ରାସ୍ତା ସବୁ କେନ୍ତା କଞ୍ଚା କଞ୍ଚା ଅଛେ ନ, କାଁଜେ କହିଲେ ଖରା ନି ଦେବାର୍ ନା, ସେଥିର୍ଲାଗି ନି ଶୁଖବାର୍, ନାଇହେଲେ ଏସବୁ ଶୁଖିଯିତା। ବାକି ବର୍ଷା ଆସୁଥାଏ ବେଲେ କିନି ଯେନ୍ତା ଚିପ୍ ଚିପ୍ କାଦୁଅ ଥିଲା କିନି, ହେନ୍ତା ବିଲକୁଲ ନିନ। ଏଖେନ୍ ଚାଲି କାଞ୍ଜେ ଭଲ୍ ଲାଗୁଛେ, ପୁରା ସଫା ସଫା। ଆଉ ବର୍ଷା ଆସିଲା ବେଲେ ଦେଖ, ଗଛ ସବୁ କେତେ ସୁନ୍ଦର ଦିଶୁଛେ।
ତ ଆମର୍ ଘରୁ ମୁଇଁ ବାହାରି ଗଲି ଆଉ ମୁଇଁ ରୋଡ଼କେ ଆସିଗଲି।
ତ ଦେଖି ପାରୁଥିବ, ଇ ଖପର ସବୁ କିନି କେନ୍ତା ଉଦରିକି ପଡ଼ି ଯାଇଛେ। କାଁଜେ କହିଲେ ବର୍ଷା ଆସିଲା ବେଲେ କିନି ପବନ ବି ଦେଲା, ତ ସେଥିର୍ଲାଗି କିନି ଇ ଖପର ସବୁ ଉଦରି କରି ତଲେ ପଡ଼ି ଯାଇଛେ। ଆଉ ହଁ, ଆମର୍ ଘର୍ ସାମ୍ନାରେ କିନି ଇଟା ରାସ୍ତା ବନଉଥିଲେ, ବାକି ବର୍ଷା ଆସବାର୍ ଆଗରୁ ବନଉଥିଲେ। ତ ବର୍ଷା ଆସିଲା ବେଲେ କିନି ଅଧା କାମ କରିଛନ୍, ଅଧା କାମ ନି କରି। ଦେଖି ପାରୁଥିବ, ଇ ସବୁ କଂକ୍ରିଟ କରାହେଇଛେ। ଆଉ ଇଆଡ଼ର ଅଧାଟା କିନି ମେଟାଲିଂ କରିକି ଛାଡ଼ି ଦେଇଛନ୍। କାଁଜେ କହିଲେ ବର୍ଷା ହେଲା, ତ ସେଥିର୍ଲାଗି କିନି ଇ ସବୁ କିନି କଂକ୍ରିଟ ନିହା କରନ୍। ବାକି ଏଖେନ୍ ବର୍ଷା ଛାଡ଼ଲା ତ କାମ ଷ୍ଟାର୍ଟ କରବେ ବୋଧେ, ମୁଇଁ ତ ନି ଜାନି। ବାକି ଦେଖୁନ୍, ଇ ସବୁ କିନି ମେଟାଲିଂ କରିକି ଛାଡ଼ି ଦେଇଛନ୍। ତ ମୁଇଁ ଆମର୍ ଛକ୍କେ ପହଞ୍ଚା ପହଞ୍ଚି ହେଇଗଲି ନା, ବାକି ନିହା ପହଞ୍ଚେ, କିଛି ସମୟ ପରେ ପହଞ୍ଚିଯିବି। ଆଉ ଫାଇନାଲି ମୁଇଁ ଏଖେନ୍ ପହଞ୍ଚିଗଲି ଆମର୍ ଛକ୍କେ। ଆଉ ଛକ୍ରେ କିନି ଇଟା ଗୁଟେ କ୍ଲବ୍ ଘରଟେ ଅଛେ। ଆଉ ଦେଖି ପାରୁଥିବ, ଇଟା କିନି ଏଖେନ୍ ଚାଷ୍ ସିଜନ୍ ତ ଆସିଗଲା, ତ ସେଥିର୍ଲାଗି କିନି ଇଟା ଦେଖ, ପହ୍ଲା ସବୁ କିନି ପକା ହେଇଛେ, ଇ ବାଏର୍ରେ ପକେଇଛନ୍ ପହ୍ଲା। ତ ଦେଖ, କେତେ ସୁନ୍ଦର ଦିଶୁଛେ, ପୁରା ଶାଗୁଆ କଲର୍ ଆଉ ସବୁ ଧାନ୍ ଆଙ୍କ୍ରି ଯାଇଛେ ପୁରା ମସ୍ତ।
ତ ଫାଇନାଲି ମୁଇଁ ବୁଲି ବୁଲା କରି ପଲେଇ ଆସଲି। ବେଶୀ ଧୁରିଆ ନି ଯାଇ, ମୁଇଁ ଆମର୍ ଛକ୍ ଯାକର ବୁଲି କାଇଁ ଯାଇଥିଲି। ତ କାଁଜେ କହିଲେ ମୁଇଁ ଏକଲା ଯାଇଥିଲି, ତ ସେଥିର୍ଲାଗି ମୁଇଁ ବେଶୀ ଦୁରିଆ ନି ଯାଇ, ଆମର୍ ଛକ୍ ଯାକର ଯାଇଥିଲି। ଛକ୍ରୁ ମୁଇଁ ବୁଲି ବୁଲା କରି ପଲେଇ ଆସଲି। ପୁରା ମସ୍ତ, ପୁରା ଥଣ୍ଡା ପବନ ଦଉଛେ, ହୁଲୁହୁଲ ପବନ ଦଉଛେ, ପୁରା ମସ୍ତ ଲାଗଲା ବୁଲି କାଁଜେ। ଆଉ ତମର ଆଡ଼େ ପାଗ୍ କେନ୍ତା ଅଛେ, ମତେ କମେଣ୍ଟରେ ବତାବେ। ଆମର ଆଡ଼େ ତ 3-4 ଦିନ ବର୍ଷା ଆସିଲା ପରେ ଆଏଜ୍ ପାଗଟା ଭଲ୍ କରିଛେ, ବର୍ଷା ଛାଡ଼ିଛେ। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର କରିଦେବେ। ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। Bye bye.